ବହୁତ ହୋଇଗଲା, ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ଏକାଠି ହୋଇ ନିଜ ସ୍ୱରକୁ ଶାଣିତ କରିଛନ୍ତି। ନିଷ୍ପତ୍ତି ନେଇଛନ୍ତି, ଆଉ ନେତାଙ୍କ ମିଛ ପ୍ରତିଶ୍ରୁତିରେ ଫସିବେନି। ଏକାଠି ହୋଇ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ। ଜଣେ ଆର ଜଣକୁ ବୁଝାଉଛନ୍ତି। ଆନ୍ଦୋଳନରେ ସାମିଲ ହୋଇ ନିଜ ହକ୍କୁ ଛଡ଼ାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥର ରୋଡ ନାହିଁ ତ ଭୋଟ ନାହିଁ।
ହଉଛେ ଆମେ ସବକେ ଜଣେଇଛୁ ବି, 2/3/2024ରେ ଆମେ ସବକେ ଏଡ଼ି ବି କରିଛୁଁ। ସବୁ ଲୋକ ଜାଣିଛନ୍ ବି। ଆମର ସରପଞ୍ଚ, ସମିତି, ବିଡ଼ିଓ, ଚେୟାରମ୍ୟାନ୍, ତହସିଲଦାର, 5T ସଚିବ ସମସ୍ତକେ ଜଣାଲା ପରେ କିଛି ଷ୍ଟେପ୍ ନି ନେଲେ, ଆମର କଥାକେ ଟିକେ ଶୁଣିଲେ ବି ନି। ସେଥିଲାଗି ଆମେ ଗ୍ରାମବାସୀ ଏକ ହେଇକରି ଭୋଟ୍କେ ଆଗାମୀ ଦିନରେ ଯଦି ରୋଡ଼ର କିଛି ଷ୍ଟେପ୍ ନି ନେଲେ ଭୋଟ୍ ବର୍ଜନ କରିବୁ ବୋଲିକରି ଆମ ଗ୍ରାମବାସୀ ଏଇଟା ଆଗାମୀ ଦିନରେ ନିଷ୍ପତ୍ତି ନେଇଛୁ। ଆମେ ଗ୍ରାମବାସୀ 1620 ଲୋକ ଇହାଦେ ବର୍ତ୍ତମାନ ଅଛୁଁ। ଆମର ଭୋଟ ସଂଖ୍ୟା ହଉଛି 1010। ସେଥିର୍ଲାଗି ଆମେ ଆମର ପିଚୁ ରାସ୍ତାଟା ହେଲେ ଭଲ ହେବା ବୋଲିକରି ଆମେ ସରମୁହାଁରୁ ଖରଖରା ଆମେ ଲାଗିଛୁ।
ହାତରେ ବ୍ୟାନର ପୋଷ୍ଟର ଧରି ଗାଁ ପରିକ୍ରମା କରୁଛନ୍ତି ଶତାଧିକ ଲୋକ। କିଏ କାନ ଖୋଲିକରି ଶୁଣ ସରକାର କହି ସମାଲୋଚନା କରୁଛି ତ ଆଉ କିଏ ଗାଁକୁ ପକ୍କା ରାସ୍ତା ଦାବି କରି ଗର୍ଜୁଛି। ଏ ବିଦ୍ରୋହର ସ୍ୱର ଉଠିଛି ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖରଖରା ଗାଁରେ। ଦୀର୍ଘ ବର୍ଷ ହେବ ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ବିକାଶଠାରୁ ବହୁ ଦୂରରେ ଏମାନେ। ଗୁହାରି କରି ଧୈର୍ଯ୍ୟହରା ହେବା ପରେ ଶୋଭାଯାତ୍ରା ସହ ଘରକୁ ଘର ଯାଇ ଭୋଟ ବର୍ଜନ କରିବାକୁ ଲୋକଙ୍କୁ ବୁଝାଉଛନ୍ତି।
କଲେକ୍ଟର ବି ଆସିଲା, ବିଡ଼ିଓ ବି ଆସିଲା, ସରପଞ୍ଚ ନମ୍ବର ଯାହା ଥିଲା ତମର ସରପଞ୍ଚ ସମସ୍ତଙ୍କୁ ଆମେ କହୁଛୁ, ସମସ୍ତଙ୍କୁ ଜଣାଉଛୁ, ମିଟିଂ ଯାଉଛୁ, ମିଟିଂରେ ବି କହୁଛୁ, କେତେବେଳେ ବି ଆମର କଥାକେ ଗ୍ୟାରେଣ୍ଟି ନି କରବା, କିହେ ନି ଶୁଣବା। ଏତେ ଆମେ ଜଣାଉଛୁ, ହେଁ କୁଟି କୁଟି କରି ଆମେ କହୁଛୁ, ଆସୁଛନ୍, ଭୋଟଟା ଦିଅ ଆମକୁ, ଆମେ ଭୋଟ ଦେଇ ଦେଲେ କର ଆମେ ତମକୁ ରାସ୍ତା କରିଦେମୁ, ଇ ରୋଡ଼ ରାସ୍ତା କରିଦେମୁ, ତମର ଛୁଆମାନେ ପଢ଼ିଯିବେ, ତମେ ବି ଭତ୍ତା ପାଇଯିବ, ତମେ ବି ପଞ୍ଚାୟତକେ ଯିବ ବୋଲି ସବୁବେଳେ କହୁଛନ୍। ଆର୍ ଆସିକରି ଭୋଟ ମାଗି କରି ପଳେଇ ଯାଉଛନ୍। ଭୋଟ ପାଇଲା ଉତାରେ ଆମକୁ ଆର୍ ପଚରାବାରନି।
ସରମୁହାଁରୁ ଆର୍ ଖରଖରାକେ ଆର୍ ନୁନହାରୁ ଖରଖରାକେ ଆଜ୍ଞା ଏକବାର କଚା ରାସ୍ତା ଅଛି, ଯେନ୍ଟାକି ଚାଲିଗଲେ ଝୁଟେ ହଉଛୁ, ଗାଡ଼ି ମଟର ଗଲେ ଦବି ଯାଉଛି, ଆଉ ଯେଇ ନି ପାରବାର୍। ହସ୍ପିଟାଲକେ ଆମେ ନେଇ ଗଲେ ନି ଚଲୁଁ, ତାରପରେ ପଞ୍ଚାୟତକେ ନି ଗଲେ ନି ଚଲୁଁ। ସେଥିର୍ଲାଗି ଆଜ୍ଞା ଦୀର୍ଘ ଦିନ ଧରିକରି କେତେ ମୁଇଁ 10ଟା ଇଲେକ୍ସନ୍ରେ ଭୋଟ୍ ଦେଲି ନା ଆଜ୍ଞା। କଲେକ୍ଟରକେ କହୁଛୁଁ, ମନ୍ତ୍ରୀମାନକେ କହୁଛୁଁ, ଏମ୍ଏଲ୍ଏ ମାନକେ କହୁଛୁଁ, ସରପଞ୍ଚକେ କହୁଛୁଁ, ବିଡ଼ିଓକେ କହୁଛୁଁ, କେବେ ସେ ରାସ୍ତା ଆଜ୍ଞା ସେନ୍ତାର ସେନ୍ତା ଅଛି ଆଜି ପର୍ଯ୍ୟନ୍ତ। ସେଥିଲାଗି ଆମେ ଗାଁର ଲୋକ ସମସ୍ତେ ସେ ରାସ୍ତା ନି ହେବାର୍ ତକ୍ ଆମେ ଭୋଟ୍ ନି ଦଉଁ ବୋଲିକରି ଦାବି ଜଣେଇଛୁଁ ଆଜ୍ଞା ସରକାର।
ଏବେ ଭଲ କରି ଏ ରାସ୍ତା ଉପରେ ଟିକେ ନଜର ପକାନ୍ତୁ। ବଡ଼ ବଡ଼ ଗାତ ସାଙ୍ଗକୁ ଖାଲ ଖମାରେ ଭର୍ତ୍ତି। ରାସ୍ତା ଅବସ୍ଥା ଦେଖିଲେ ଲାଗୁଛି ଏଇ ଗାଁ ବୋଧେ ରାଜ୍ୟ ମାନଚିତ୍ରରୁ ଲିଭି ଯାଇଛି। ଏହି ରାସ୍ତା ଦେଇ ସବୁଦିନ ନିଜର ଦୈନନ୍ଦିନ କାମ ସହ ପଞ୍ଚାୟତ, ବ୍ଲକ ଅଫିସକୁ ଯାଆନ୍ତି ଗାଁ ଲୋକେ। ଦୀର୍ଘ 5 କିଲୋମିଟର ଏମିତି ଖାଲଖମା ରାସ୍ତା ପାରି ହେବା ପରେ ପକ୍କା ରାସ୍ତା ଦେଖିବାକୁ ମିଳେ। ବର୍ଷା ଦିନର କଥା ନ କହିଲେ ଭଲ। ବିଗତ 21ରୁ 22 ବର୍ଷରେ ପଞ୍ଚାୟତ ଫଣ୍ଡରୁ 50,000 ଟଙ୍କାର ରାସ୍ତା ମରାମତି କାମ କରାଯାଉଛି, କିନ୍ତୁ ତାହା ସମୁଦ୍ରରୁ ଶଙ୍ଖେ ଭଳି। ଏହି ରାସ୍ତା ଉପରେ ଅନ୍ୟ ଗାଁ ଲୋକମାନେ ମଧ୍ୟ ନିର୍ଭର କରନ୍ତି, କିନ୍ତୁ ଖାଲଖମା ରାସ୍ତା ପାରି ହେଇ ହେଇ ସମସ୍ତଙ୍କ ଅବସ୍ଥା ବେହାଲ।
ବହୁତ ଅସୁବିଧା ଅଛି ଆଜ୍ଞା। ମୁଇଁ ଦିନେ ପଡ଼ି ବି ଗନି ରାସ୍ତାରେ। ମୋର ଗାଡ଼ି ଘୋଡ଼ା ପୁରା ଦର୍ପଣ ଭାଙ୍ଗି ଭଙ୍ଗା ଗଲା, ସେନୁ କାଦୁ କଦା ହେଇଗନି ଆଜ୍ଞା। ଆର୍ ବହୁତ ଅସୁବିଧାରେ ଗନି। ନେଇଗଲେ ବେଲପଡ଼ା ଆମେ ନେଇଗଲେ ନି ଚଲ ଆଜ୍ଞା। ଇଟା ହିଁ ରାସ୍ତା ନ, ରାସ୍ତା ନି। ଆମେ ଖରଖରାରୁ ସରମୁହା ରାସ୍ତାକେ ଯିବାଟା ଆମ ଜରୁରୀ ହେ। ରାସ୍ତା ଏଇଟା ବର୍ଷାଟି ହେଇଦେଲେ ଆଜ୍ଞା ନି କହନ, ପୁରା ଯେନ୍ କାଦୁଅ ହେଇଦେବା ଯେ ପୁରା ଗାଡ଼ି ପୁରା ରୁଡ଼େ ନେଇ ଯେ ପୁରା ସାଇଡ଼୍କେ ପଲେଇ ଆସି ପୁରା ଧୁଇ ଲୁଡ଼ବା ଆଜ୍ଞା। ଆର୍ ଯେନ୍ ଢୁଡ଼ା ନଲା ହେଇଛି, ଆମେ ଯିବା ଲାଗି ଗାଡ଼ି ମୁସ୍କିଲ ହେ, ବହୁତ ଅସୁବିଧା ଆଜ୍ଞା। ଆମେ ଦେଖ ରାସ୍ତା ତ କୌଣସି ସରପଞ୍ଚ ବି ଶୁଣବାର୍ ନି କି କିଏ ସେମିତି ବି ଶୁଣବାର୍ ନି କି କୌଣସି ଲୋକ ନି ଶୁଣବାର୍, ବିଡ଼ିଓ ବି ନି ଶୁଣବାର୍। ଇଆଡ଼େ ଇଲେକ୍ସନ୍ ଟାଇମ୍କେ ହଉଛନ୍ ଆର୍ ଖାଲି ଭୋଟ୍ ଟିକେ ଦିଅ ବୋଲିକି ଖାଲି ପଚାର କଥା ଜୁହାର କରୁଛ ଗାଁ ଖୋଲି ବୁଲି ବୁଲି। ଆମେ ଆସିକରି ଯେନ୍ ମାଲଟା ମାଲା ଗୋଟେ ଆନିକରି ଉଲେଇ ଦଉଛୁ ଆର୍ ମୁଡ଼ିଆଟେ ମାରୁଛୁଁ, ହଁ ବାବୁ ତମର ଗାଁ ରୋଡ଼ ହେଇଯିବା, ଏଇ ରାସ୍ତାଟା ଭଲ୍ ହେଇଯିବା। ମୁଇଁ ତ ସିଟ୍ରେ ବସ୍ସି, ସେଠି ବସି ସାରିଲା ପରେ ସେ ଖରଖରା କେନ୍ଟା ନି ଦେଖବା ନା ସେ ଆଜ୍ଞା ମାନେ ସବ୍।
ଗାଁରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପ୍ରାୟ 1200 ଭୋଟର ଅଛନ୍ତି। ସେଥିପାଇଁ ଭୋଟ ସମୟ ଆସିଲେ ନେତାଏ ଆସି କଅଁଳିଆ କଥା କହି ସ୍ୱପ୍ନ ଦେଖାନ୍ତି, କିନ୍ତୁ ଆଗାମୀ ନିର୍ବାଚନ ବେଳେ ଏମାନେ ଫସିବେ ନାହିଁ। ଏଥର ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ସରକାରଙ୍କର ସବୁବେଳେ ପ୍ରଚେଷ୍ଟା ଅଛି ପ୍ରତି ଗାଁକୁ ପକ୍କା ରାସ୍ତା ଦ୍ୱାରା କନେକ୍ଟ କରିବା ପାଇଁ, ଆଉ ସେ ପ୍ରୟାସ ସବୁବେଳେ ଜାରି ରହିଛି।
ଆଉ ଏ ଗ୍ରିଭାନ୍ସ ଉପରେ ଆମେ ଅନୁଧ୍ୟାନ କରିବୁ। ଆଉ ଯଦି କିଛି ଯଦି ତାର ସତ୍ୟାସତ୍ୟ ଥିବ, ତାରି ଉପରେ ଆମେ ଅନୁଧ୍ୟାନ କରି, ଆମର ଆଭେଲେବୁଲ୍ ଫଣ୍ଡକୁ ଅନୁଧ୍ୟାନ କରି ଆମେ ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସରକାରଙ୍କ ଅନେକ ଯୋଜନା କିନ୍ତୁ ଏଥି ଅପହଞ୍ଚ, କାରଣ ଗାଁକୁ ଦୀର୍ଘ ଦିନ ହେଲା ରାସ୍ତାଟିଏ ନାହିଁ, ଯାହାଫଳରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ପାଟନାଗଡ଼ ଖରଖରା ଗାଁରୁ କରୁଣାକର ବୁଡ଼େ, ଓଟିଭି।